ମିଠା ତମେ ଦିଅ, ମୁଁ ପିନ୍ଧୁଛି। ନିଜେ ଚକଟିକି ବେଲିକି ଯାଇଛ। ରଖିଦିଅ, କାଟିଦିଅ। ଆଉ ଚିକେନ ଆଉ ଆଇଁଷ ତରକାରୀ ହେଲେ ବଢ଼ିଆ ଲାଗେ ନା?
ମୋ ପାଇଁ ଅଫିସ ବେଳେ କାମ ଗୁରା କରିଦଉନ, ମୁଁ ଟିକେ ଶୋଇପଡ଼ନ୍ତି।
ନାଇଁ, ସେଇଟା କରିବେନି। Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଆଜି ଶନିବାର ଅଛି, ବ୍ରତ, ତ ସେଥିପାଇଁ ଆଜି ସବୁ ଅରୁଆ। ତ ଭାତ ଅଲରେଡ଼ି ହେଇଗଲାଣି। ଦେନ୍ ଡାଲି ଆଳୁ ଭର୍ତ୍ତା ପାଇଁ ମୁଁ ଡାଲି ଆଳୁ ବସେଇ ଦେଇ ଆସିଥିଲି, ସେଇଟା ବି ହେଇଯାଇଛି। ଆଉ କଢ଼େଇ ବସେଇ ଦେଇଛି ଛୁଇଁ ଆଳୁ ଭଜା କରିବା ପାଇଁ। ତ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି, କାରଣ ଜଲ୍ଦି ଜଲ୍ଦିରେ ନା କାମ, ମାନେ ୱାନ୍ସ କାମ କଲା ମାନେ ତ ଆଉ କାମ ବନ୍ଦ କରିବାକୁ ଇଚ୍ଛା ହେଉନି। କରି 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 ଜଲ୍ଦି ସାରିଦେବାର ବାସ୍ ଝୁକଟା ରହୁଛି। ତ ସେଥିପାଇଁ ମୁଁ ଭାବିଲି ଫାର୍ଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଦେବି, ଦେନ୍ ଭଜା ଭଜି କରିବି, ତାପରେ ଦେଖେଇଦେବି ଟିକେ। ତ ଷ୍ଟାର୍ଟ କରିଦେଲି। ଆଉ ହଁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ମୋର ମନେ ନାହିଁ। ଏଇ ଦେଖନ୍ତୁ, ଏଇ ବେଡ଼ସିଟ୍ଟା କେମିତି ଲାଗୁଛି କହିବେ। ଆକ୍ଚୁଆଲି ଏଇଟା ନୂଆ ବେଡ଼ସିଟ୍ଟା ଆସିଛି, ତ ମୁଁ ଦେଖିବା ମାନେ ଏତେ ତରତରରେ ନା ଦେଖିବା ପାଇଁ ପୁରା ଭୁଲି ଯାଇଛି, ଟୋଟାଲ୍ ମନେ ନାହିଁ ମୋର। ତ ମୁଁ ଏବେ ମୋର ଜଷ୍ଟ ଏମିତି ଦେଖିକି ଭିଡ଼ିଓ କି କହିଲି ଏଇଟା ନୂଆ ଦେଖାହେଉଛି, ତ ଏଇଟା ନୂଆ ବେଡ଼ସିଟ୍ଟା ମୁଁ ଟିକେ ଦେଖେଇ ଦିଏ। ତ ଆପଣମାନେ କହିବେ ବେଡ଼ସିଟ୍ଟା କେମିତି କ'ଣ ଲାଗୁଛି। ତ 3D print ଅଛି, ବଟରଫ୍ଲାଏ ଆଉ ଷ୍ଟୋନ୍ର, ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ତ ଠିକ୍ ଅଛି, ଚାଲନ୍ତୁ ବାହାରକୁ ଯିବା, ରୋଷେଇ ଘରକୁ ଯିବା, ଦେଖିବା କେମିତି କ'ଣ ଚାଲିଛି। ତ ଭାତ ଡାଲି ଆଳୁ ତ ସିଝିଗଲାଣି, ପଘରା ହେଇନି, ବଟ୍ ଭାତ ହେଇଯାଇଛି ଅଲରେଡ଼ି, ଅରୁଆ ଭାତ। ଆଉ ଛୁଇଁ ଆଳୁ ଭାଜିବି। ଆଉ ମିଷ୍ଟର ଆଉ ଅଂଶୁ ସେପଟ ରୁମ୍ରେ ବସି ଗେମ୍ ଖେଳୁଛନ୍ତି, ଆଉ ନାନୀ ରୋଷେଇ ଘରେ ଛୁଇଁ ଆଳୁ କାଟି ଦେଉଥିଲେ। ମୁଁ କହିଲି ତୁମେ କାଟିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଆଉ ବନେଇଦେବା। ତ ଆସନ୍ତୁ ଦେଖିବା କ'ଣ ହେଉଛି। କ'ଣ କରୁଛ ନାନୀ? କ'ଣ କରୁଛ? କ'ଣ ଟିକେ କହିଦିଅ। ଆଉ ନାନୀ ଏଠି ବାସନ ଧୋଉଛନ୍ତି। ଆଉ ଏଇଥିରେ ଡାଲି ଆଳୁ ସିଝିକି ଅଛି, କଡ଼େଇ ବସେଇ ଦେଇଛି। ଛୁଇଁ ଆଳୁ ଭଜା ସବୁବେଳେ ମୁଁ ଛୁଇଁଟା ସିଝେଇକି ଭାଜୁଛି, ଗୋଟା ସିଝେଇକି ଭାଜିବିନି, କାହିଁକିନା ଛୁଇଁ ଗୁଡ଼ା ନା ପୁରା ଏତିକି ଏତିକି ସରୁ ସରୁ ଛୁଇଁ ଅଛି। ଆଉ ଯଦି ମୁଁ ସିଝେଇ ଦେବି ପଣା ହେଇଯିବ, ପଣା ଛୁଇଁ ପଣା ହେଇଯିବ ତାପରେ। ଠିକ୍ ଅଛି, ମୁଁ ସବୁ ଭାଜି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଅଂଶୁର ଖାଇବା ବି ରେଡ଼ି, ପାଖାପାଖି ସବୁ କାମ ସରିଗଲାଣି ନା। ଆଉ ଖାଲି ମିଷ୍ଟରଙ୍କ ପାଇଁ ରୁଟି ବନିବ, ସେ ଟିଫିନ୍ ନେବା ପାଇଁ, ସେତିକି ହିଁ ଅଛି। ତ ଠିକ୍ ଅଛି, ମୁଁ ସାରି ସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
କ'ଣ କରୁଛୁ? ହାତ ଦେଖି ଯାଉଛି। ମୋ କାନରେ ପିନ୍ଧୁଛ, ମିଠା ଦଉନ।
ମିଠା ତମେ ଦିଅ, ମୁଁ ପିନ୍ଧୁଛି।
ତୁ ପିନ୍ଧିବୁ, ମୁଁ ମିଠା ଦେବି।
ରେଡ଼ି ହେଇଯାଇଛି ଭାତ, ଡାଲି, ଆଳୁ ଭର୍ତ୍ତା, ଛୁଇଁ ଆଳୁ ଭଜା, ରୁଟି। ଏବେ ପୁରା ଟାଇମ୍ ହେଇଗଲାଣି 2ଟା, 2:30 ପାଖାପାଖି ହେଇଗଲାଣି। ଦି ଯା ବସିକି ଗପ କରୁ କରୁ ନା ଟାଇମ୍ର ସେନ୍ସ ନାହିଁ ଆଉ, ପୁରା ମାନେ ଭୁଲିକି ପୁରା ଗପୁଛୁ ଯେ ଗପୁଛୁ। ତାପରେ ଅଂଶୁ ଆସିକି ହାମ୍ ହାମ୍ ହେଲା ଯେତେବେଳେ ଆମେ ଭାବିଲୁ ଖାଇବା ଟାଇମ୍ ହେଇଗଲାଣି, ଚାଲ ଖାଇବା। ଏଠି ପ୍ୟାଣ୍ଟ ନେଇକି ଆସିଛି। ତ ତାପରେ ଆମେ ଭାବିଲୁ ଖାଇବା ଟାଇମ୍ ହେଲାଣି। ଟାଇମ୍ ଦେଖିଲା ବେଳକୁ ଆସିକି 2ଟା ବାଜିଲାଣି। ତ ଏବେ ପାଖାପାଖି 2:30 ହେବାକୁ ବସିଲାଣି। ପୁଣି ବସିକି ଟିକେ ଗପୁ ଗପୁ ଲେଟ୍ ହେଇଗଲା। ତ ଆକ୍ଚୁଆଲି ଆଉ ଭାତ ବନେଇନୁ ଦ୍ୱିପହର ପାଇଁ। ତ ଶନିବାର ବ୍ରତ ଅଛି, ତ ପୁରା ଅରୁଆ, ତ ସେଥିପାଇଁ ସକାଳେ ଅରୁଆ ଭାତ ବନେଇ ଦେଇଥିଲୁ। ଆକ୍ଚୁଆଲି ଅରୁଆ ଭାତ ନା ଥରକରୁ ଦୁଇଥର ଖାଇଲା ବେଳକୁ ଗ୍ୟାସ୍ ହେଇଯାଉଛି, ତ ଘରେ ବି ମନା କରୁଛନ୍ତି ଖାଇବା ପାଇଁ ଅରୁଆ। ତ ସେଥିପାଇଁ ସକାଳ ଟାଇମ୍ଟା ଅରୁଆ ଖାଇ ଦେଇଥିଲୁ। ତ ଏବେ କ'ଣ ଖାଇବୁ କ'ଣ ଖାଇବୁ ଭାବିଲା ବେଳକୁ ଅଲରେଡ଼ି ଟାଇମ୍ ତ ଏତେ ଲେଟ୍ ହେଇଗଲାଣି। ଏବେ ରୁଟି ପରଟା ଯାହା ବି ବନେଇଲେ ବହୁତ ଲେଟ୍ ହେଇଯିବ, ତା ପାଇଁ ପୁଣି ତରକାରୀ ବନେଇବାକୁ ପଡ଼ିବ। ତ କ'ଣ ବନେଇବୁ ଏମିତି ଭାବୁ ଭାବୁ ହଠାତ୍ ଭାବିଲୁ କି ଆରେ ସିମେଇ ଅଛି, ତ ସିମେଇ କରିକି ଖାଇଦେବା। ତ ସେଇଆ ଭାବିକି ମୁଁ କହିଲି ହଉ, ମୁଁ ଟିକେ ଭିଡ଼ିଓଟା କହିଦେଇକି ଆସେ, କାହିଁକିନା ସବୁ ଯେହେତୁ ସେୟାର କରୁଛି, ଏଇଟା ଗୋଟେ ସେୟାର କରିବା କଥା ନିହାତି। ତ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି ନା। ତ ଏବେ ମୁଁ ଯାଉଛି ସିମେଇ କ୍ଷୀରି ବନେଇବି। କ୍ଷୀର ବି ଆସିଗଲାଣି। ଆଗରୁ କ'ଣ ହୁଏ ନା, ନନା ରାତିରେ କ୍ଷୀର ନେଇ ଆସନ୍ତି, ତ ଦିନରେ କ୍ଷୀରଟା ମାନେ ସର୍ଟେଜ୍ ହୁଏ। ବଟ୍ ଏବେ ଯେହେତୁ ଦିନରେ କ୍ଷୀର ଆସିଯାଉଛି, କାହିଁକିନା ଆମେ ଯେହେତୁ ରେଗୁଲାରଲି ଗୋଟେ କ୍ଷୀରବାଲାକୁ କ୍ଷୀର ଦେବା ପାଇଁ ଘରେ କହିଛୁ, ତ ସିଏ ଆଣିକି ଦିନରେ 12ଟା ଟାଇମ୍ରେ କ୍ଷୀର ଦେଇଯାଉଛନ୍ତି। ତ କ୍ଷୀର ବି ଥିଲା, ତ ସିମେଇ କ୍ଷୀରି ବନେଇଦେବୁ ଏବେ ଆଉ ପୁରା ଖାଇଦେବୁ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଅଛି ଆଗକୁ, ଆପଣମାନେ ୱେଟ୍ କରନ୍ତୁ, ଦେଖିବେ। ତ ଠିକ୍ ଅଛି, ଆମେ ଯାଉଛୁ ବନେଇ ଖାଇଦିଏ, ଦେନ୍ କଥା ହେଉଛି। ହଁ ନାନୀ, କୁହ କ'ଣ କହୁଛ?
ହାଏ।
ଖାଇବାକୁ କେମିତି ଲାଗୁଛି 2ଟା ବେଳେ?
ଅରୁଆ ତ ଖାଇଲେ ପେଟ ଗ୍ୟାସ୍ ହେଇଯାଉଛି, ସେଥିପାଇଁ।
ଖାଇଦେଉଛୁ ଆଉ ଦ୍ୱିପହରେ।
ଆଉ ନାନୀ ସେ ଖାଇସାରିଲେଣି। ମୁଁ ଏଇଠି ଆଣି ମୋର ଥୋଇଛି, ପୁରା ନୂଆ ଥୁଆ ହେଇଛି। ନାନୀଙ୍କର ଖଣ୍ଡିଆ ହେଇଗଲେଣି।
ମୁଁ ଖଣ୍ଡିଆ ବନୁନି, ମୁଁ ଟିକେ ଖେଳଉଥିଲି ଥଣ୍ଡା ହବା ପାଇଁ।
ତ ଠିକ୍ ଅଛି, ଆମେ ଖାଇସାରୁ, ଦେନ୍ କଥା ହବା। ଅଂଶୁ କହିଦେଲୁ ବାଇ ବାଇ ବାଇ। ଏଠି ନାନୀ ସେ ଯୋଉ ଷ୍ଟାଣ୍ଡଟାକୁ ଟାଣି ଟାଣି ନେଇ ଆସୁଛନ୍ତି, କ'ଣ ପାଇଁ ନେଇ ଯାଉଛ?
ବର୍ଷା ଉଠେଇଲାଣି ଜୋର ବା।
ବର୍ଷା। ହଁ, ନେଇଯା ନେଇଯା, ଘରକୁ ନେଇଯା। ହଁ, ଆମ ପୁଅ କେତେ ସାହାଯ୍ୟ କରୁଛି ଆମକୁ ଦେଖୁଛ? ରୋଷେଇ ଘରେ ପୁରେଇ ଦେ, ନେଇକି ରୋଷେଇ ଘରେ ପୁରେଇ ଦେ।
ବୁଲେଇବ।
ବାବା, ହଁ ବାବା, ଅଂଶୁ କେତେ କାମ ଶିଖିଲୁଣି ଆଉ ନା? ସେପଟ ସାଇଡ଼ରୁ ଯାଇ ଠେଲୁଛି ହଉନି ବୋଲି, ସେଇଠି ଘର ଭିତରୁ ନେଇ ପଳଉଛି। ଆଉ ବାହାରେ ପୁରା ପ୍ରବଳ ଜୋରେ ବର୍ଷା ଆସିଲାଣି। ସବୁଦିନ ବର୍ଷା ହେଉଛି, ଠିକଣା ନାହିଁ କେତେବେଳେ ହେଉଛି। ଆଜି ଏବେ ଉଠିକି ଆସିଲାଣି, ସକାଳେ ତ ବହୁତ ଜୋରେ ବର୍ଷା ହେଉଥିଲା। ଏଠି ଦେଖିପାରୁଥିବେ ଗଛରେ ପୁରା ଫୁଲ ଫୁଟିଛି। ଏ ଫୁଲଟା ଶୁଖିଗଲାଣି, କାହିଁକିନା ଏଇଟା ଫାଷ୍ଟ ଫୁଟିଥିଲା ନା, ତ ଶୁଖିଗଲାଣି। ଆଉ ଏଇଟା ଗୋଟେ ଫ୍ରେଶ୍ ଫୁଲ ଅଛି, ଆଉ ଏଇଠି ଗୋଟେ ଫ୍ରେଶ୍ ଫୁଲ ଅଛି। ତ ଗଛ ନା ବହୁତ ସାରା ଫୁଲ ହେଲାଣି, ବହୁତ ବଢ଼ିଆ ଲାଗୁଛି। ଗଛରେ ଫୁଲ ଫୁଟିଲେ ନା ବଢ଼ିଆ ଲାଗେ। ଏଇଠି ଗୋଟେ ଗଛଟେ ହେଇଛି, ଏଇଟା କୋଉ ଗଛ କେଜାଣି, ଆମେ ତ ଜାଣିନୁ। ମୋତେ କିନ୍ତୁ ଟମାଟୋ ଗଛ ଭଳିଆ ଦେଖାଯାଉଛି। ଟମାଟୋ ଗଛ। ଟମାଟୋର ଗୋଟେ କଥା ମନେ ପଡ଼ିଲା ନା ନାନୀ, ମନେ ଅଛି ଟି ଗାଁ କଥା? ଗାଁ କଥା। ଟମାଟୋ ନା, ଗାଁରେ ଥିଲାବେଳେ ଆମେ ଟମାଟୋ ଚାଷ କରିନଥିଲୁ, କିନ୍ତୁ ଆମ ବାଡ଼ିରେ ଏତେ ଟମାଟୋ ଥିଲା, ଗୋଟେ ଚାଷୀର ସେତିକି ଟମାଟୋ ଥିବ।
ମୁଁ ଫୋପାଡୁଥିଲି ମଞ୍ଜିଟା।
ହଁ, ନାନୀ ଯେତେବେଳେ ଫାଷ୍ଟ ନାନୀ ହିଁ ଯାଇଥିଲେ ଗାଁକୁ, ଦେନ୍ ଆମେ ଯାଇଥିଲୁ। ତ ନାନୀ ଯେତେବେଳେ ସେଠି ଥିଲେ, ପାଖରେ ଗୋଟେ ବଡ଼ ଖତ ଗଦାଟେ ଥିଲା। ତ ନାନୀ କ'ଣ କରିଥିଲେ ନା, ଗୋଟେ ପଚା ଟମାଟୋଟେ ଥିଲା, ଯେତେବେଳେ ପରିବା ଆସିଥିଲା ପଚା ଟମାଟୋଟେ ଆସିଥିଲା, ସେ କ'ଣ କରିଥିଲେ, ଟମାଟୋଟା ପକେଇ ଦେଇଥିଲେ ସେ ଖତ ଉପରକୁ। ତ ସେ ସେମିତି ପଡ଼ି ପଡ଼ି ଆଉ ସେଠି ଗଛ ବି ଉଠି ନଥିଲା, ସେ ମଞ୍ଜିଟା ସେଇଠି ଥିଲା ବାସ୍। ଦେନ୍ ଆମେ ଗଲାବେଳେ ଯେତେବେଳେ ସେ ଖତଟା ହଣା ହେଲା, ତ ଚାରିଆଡ଼େ ବାଡ଼ି ସାରା ପୁରା ବିଛେଇ ଦିଆଗଲା ଖତଟାକୁ। ବାଡ଼ି ସାରା ପୁରା ଟମାଟୋ ଗଛ, ମାନେ ଏତେ ଗଛ ଏମିତି ଯିଏ ଭାବିବ ଆଙ୍କର ପୁରା ଟମାଟୋ ଚାଷ କରିଛନ୍ତି, ପୁରା ଭର୍ତ୍ତି ହେଇଗଲା ବାଡ଼ି ସାରା ଟମାଟୋ। ତ ବିଶ୍ୱାସ କରିବେନି, ବାଥରୁମ୍ରେ ଆମର ଯେଉଁ ଟବ୍ ଅଛି, ଏତିକି ଉଚ୍ଚା ଟବ୍, ମାନେ ଏଇଠୁ ଏତିକି ଉଚ୍ଚା ଟବ୍ ଆଉ ବଡ଼ ଟବ୍ଟେ। ତ ଆଟ୍ ଏ ଟାଇମ୍ ସେଇଥିରେ ପୁରା ଫୁଲ୍ ଫୁଲ୍ ଟବ୍ରେ ଟମାଟୋ ବାହାରେ, ପାଚିଲା ଟମାଟୋ। ତ ଆମେ ପୁରା ଖାଇ ଖାଇ ପୁରା ଥକି ଗଲୁ, ଏତେ ଟମାଟୋ ବାହାରିଲା ନା ନାନୀ? କାଇଁ ଛିଡ଼ଉଛ?
ଶୁଙ୍ଗୁଛି ନା ଟମାଟୋ ବାସନା।
ଟମାଟୋ ଗଛ ବା। ତ ପୁରା ଖାଇ ଖାଇ ଥକି ଗଲୁ, ଏତେ ଟମାଟୋ। ଦେନ୍ ସାହି ପଡ଼ିଶା ସମସ୍ତଙ୍କୁ ଦିଆଗଲା ନା। ପୁରା ଏତିକି ଦୁଇଟା ନୁହଁ, ପୁରା କିଲେ 2 କିଲେ 3 କିଲେ ଭଳିଆ ଦିଆହେଲା।
ଡେଲି ଆମ ଟମାଟୋ ଭଜା ବଢିଆ ଲାଗେ ଖାଇବାକୁ।
ଆଉ ଡେଲି ଆମର ଟମାଟୋ ଭଜା ହେଇଥିବ, ପୁରା ମସ୍ତ ଲାଗେ ସେଇଟା ଖାଇଲେ ନା, ସ୍କିନ୍ ବି ଗ୍ଲୋ କରେ ନା।
ଆଉ ଶୁଖୁଆରେ କେମିତି ଟମାଟୋ ଚକଟି ଖାଆନ୍ତି।
ତ ପ୍ରାୟତଃ ଟାଇମ୍ ଆମର ଟମାଟୋ ଉପରେ ହିଁ ଆଇଟମ୍ ହୁଏ। ଆଉ ଚିକେନ୍ ଆଉ ଆଇଁଷ ତରକାରୀ ହେଲେ ବଢ଼ିଆ ଲାଗେ ନା, ପୁରା ଟମାଟୋ ମେଞ୍ଚେ ମେଞ୍ଚେ ପଡ଼ିକି ହୁଏ, ପୁରା ଟେଷ୍ଟି ଟେଷ୍ଟି ଲାଗେ। ତ ମାନେ ବିଶ୍ୱାସ କରିବେନି ଏତେ ଟମାଟୋ ହେଇଥିଲା, ମାନେ ଦେଖିଲେ ହିଁ ବିଶ୍ୱାସ କରିବ ଜଣେ ନା, ଏତେ ସାରା ହେଇଥିଲା, ପୁରା ବାଡ଼ି ଟମାଟୋରେ ଫୁଲ୍। ଆଉ କେଉଁ ଗଛ ପୁରା ଅଳ୍ପ ଗୋଟେ ଦୁଇଟା ଥିବ, ଟମାଟୋ ଗଛ କିନ୍ତୁ ପୁରା ଅଧା ବାଡ଼ି, ଏପଟେ ଅଧା ସେପଟେ ଅଧା।
ଆଉ ଲିମ୍ବ ଫୁଲ ଲିମ୍ବ ପତ୍ର ଖାଆନ୍ତି ଟମାଟୋ ପକେଇ।
ହଁ, ଲିମ୍ବ ପତ୍ର, ଲିମ୍ବ ଫୁଲ ସେଠି ପୁରା ବହୁତ ଖାଇବା ହେଉଥିଲା, କାରଣ ଘର ଛାତ ଉପରେ ଯେହେତୁ ଥିଲା ଗଛଟା, ମାନେ ଛାତକୁ ଲାଗିକି ଥିଲା, ଛାତ ଉପରେ ଗଛ ନଥିଲା। ଆଉ କଥା ହେଲା, ସେ ଯେଉଁ ଟମାଟୋ ଗଛ ଆଉ ସବୁ ଗଛ ଲାଗିଥିଲା, ତ ତାକୁ ଆମେ ନାନୀଙ୍କର ମୋର ଦ୍ୱିପହର ସାରା ନ ଶୋଇକି ଜଗୁ। ମନେ ପଡ଼ୁଛି ଟି?
ହଁ।
ମାନେ ଖାଇକି ବସିଥିବୁ ସେମିତି, କାହିଁକିନା ମାଙ୍କଡ଼ ପ୍ରାୟ ଟାଇମ୍ ଆସିକିନା ଟମାଟୋ ଛିଡ଼େଇକି ଖାଇଯାଆନ୍ତି। ଖାଇବେ କଥା ନାହିଁ, କିନ୍ତୁ ଗଛ ଡାଳ ପତ୍ର ସବୁ ଭାଙ୍ଗିକି ପଳାନ୍ତି। ତ ସେଥିପାଇଁ ଆମେ ନାନୀଙ୍କର ମୋର, ସିଡ଼ିଟା ବାଡ଼ି ପଟକୁ ଥିଲା, ତ ସିଡ଼ିରେ ବସିକି ଜଗିଥିବୁ ମାଙ୍କଡ଼କୁ। ମାଙ୍କଡ଼ ଆସିଲେ ଡାକିବୁ ସମସ୍ତଙ୍କୁ, ସମସ୍ତେ ଆସିକି ମାଙ୍କଡ଼ ଗୋଡ଼େଇବୁ। ଆଉ ଗୋଟେ ଆଙ୍କୁଡ଼ି ଥିଲା ଦୁଇଟା, ଧରିକି ବସିଥିବୁ। ଆଉ ସେ ମାଙ୍କଡ଼ ଗୁଡ଼ା ନା ସେଠି ପ୍ରବଳ ଦୁଷ୍ଟ, ମାନେ ଏତେ ଦୁଷ୍ଟ ମଣିଷକୁ ମାରି ବି ଦେଇଛନ୍ତି କେତେଟା ନା।
ହଁ।
ମାନେ ଗୋଟେ ସ୍ତ୍ରୀ ଲୋକ କାଳେ ଏମିତି ଗେଟ୍ ଖୋଲିଥିଲା ଜଷ୍ଟ, ତାପରେ ମାଙ୍କଡ଼ ଆସିଲା, ସେ ଏମିତି ଦେଇ ଦେଉଥିଲା, ସେ ମାଙ୍କଡ଼ ଆସିଲା, ଗେଟ୍କୁ ଏତେ ଗୋଟେ ଧକ୍କା ପକେଇଲା, ସେ ଓଲଟିକି ଯାଇକି ସେପଟ କାନ୍ଥରେ ମାଡ଼ ହେଇକି ତା ପଛ ମୁଣ୍ଡ ଫାଟିକି ସେ ମରିଗଲା। ତ ଏମିତି କେସ୍ ବି ବହୁତ ଗୁଡ଼ିଏ ହେଇଛି ସେଠି। ତ ଆମେ ମାଙ୍କଡ଼କୁ ବହୁତ ଡରୁ। ତ ମିଷ୍ଟର ତ ପାଟି କରନ୍ତି, ନନା ମିଷ୍ଟର କହିବେ ତମେ ବସିବା କିଛି ଦରକାର ନାହିଁ, ରୁମ୍କୁ ଯାଅ ଶୋଇବ, ମାଙ୍କଡ଼ ଆସିଲେ ଆମେ ଦେଖିବୁ। ବଟ୍ ସବୁବେଳେ ତ ସେମାନେ ନଥାନ୍ତି, ତ ଆମେ ଟିକେ ଜଗିଦେଉ। ତ ଏମିତି କଥା। ମାଙ୍କଡ଼ ବହୁତ ଜଗିଛୁ ସେଠି ଦ୍ୱିପହର ସାରା, ମାନେ ମନେ ପଡ଼ିଲେ ହସ ଲାଗେ କି ଦ୍ୱିପହରେ ଆମେ ଟିକେ ରେଷ୍ଟ ବି କରୁନା, ଖାଇସାରିବୁ ମାନେ ଯାଇକି ବସି ମାଙ୍କଡ଼ ଜଗିଥିବୁ ସେ ଛାତ ଉପରେ ବସିକି। ଆଉ ବେଳେବେଳେ ତ ମାଙ୍କଡ଼ ଆସି ମୋ ପଛପଟେ ବସିଯାଇଥିବ, ନାନୀ କହିବେ ସିନୁ ତୋ ପଛରେ ମାଙ୍କଡ଼। ମୁଁ ପୁରା ଏମିତି ଦୌଡ଼ିକି ଯେମିତି ମୁହଁ ମାଡ଼ିକି ପଡ଼ିଲା ଟାଇପ୍ର। ତ ଗୋଟେ ମାନେ ଭାବିଲେ ଖୁସି ଲାଗେ, ବଟ୍ ଲାଗେ କି ମାନେ ଟିକେ କଷ୍ଟ ଥିଲା, ଟିକେ ତ କଷ୍ଟ ଥିଲା ନିହାତି ଗାଁରେ, ସେଥିପାଇଁ ଆମେ ପୁଣି ଏଠି ପଳେଇ ଆସିଲୁ। ଅଂଶୁ ଏଇଠି ଜନ୍ମ ହେଇଛି ଆମେ ଗାଁରୁ ଆସିଲା ପରେ ନା ଅଂଶୁ?
ଏପଟେ କହିଦେ, ଭିଡ଼ିଓ କନା। ସେଠି ହମା ଅଛନ୍ତି ତଳେ, ତ ସେ ସେଇଆ ଦେଖାଉଛି। ଏଇଠି ସେଠି ହମା। ଅଂଶୁ, ତୁ ଏଇଠି ଜନ୍ମ ହେଇଛୁ ନା? ଗଧ। ତ ସେ ଏଇଠି ଜନ୍ମ ହେଇଛି ଭୁବନେଶ୍ୱରରେ ହିଁ। ତା ଜନ୍ମ ବେଳେ ହିଁ ଆମେ ଭୁବନେଶ୍ୱର ପଳେଇ ଆସିଲୁ। ଦେନ୍ ସେ ଜନ୍ମ ହେଇଥିଲା ଏମ୍ସରେ, ଆଉ ତା ପାଇଁ ବି ଆମେ ବହୁତ ହି ହଇରାଣ ହେଇଛୁ। ତା ବାର୍ଥ ଷ୍ଟୋରି ବି ମୁଁ ଗୋଟେ ଭିଡ଼ିଓ କରିକି ପକେଇବି ନିହାତି, ମାନେ ସେ କେମିତି ଆସିଲା, କେମିତି କେଉଁଠି ଜନ୍ମ ହେଲା, ଆଉ ଆମେ କେତେ ସାରା କଷ୍ଟ କରିଛୁ ତା ପାଇଁ ନା। ଏବେ ମୁଁ କହୁନି ସେଇଟା, ଆଉ ଗୋଟେ କେବେ ଭିଡ଼ିଓ ବନେଇକି ପକେଇବି। ଆଉ ଅଂଶୁ ପଢ଼ିବ ଆଜି ବହି, ତ ଆପଣମାନେ ଦେଖିବେ ସେ କେଉଁଟା କହିପାରୁଛି, କେଉଁଟା କହିପାରୁନି। ମାନେ ତାକୁ ମାତ୍ର 1.5 ବର୍ଷ, ସେ ଭିତରୁ ମାନେ ବହୁତ ଜିନିଷ ଜାଣୁଛି, ବହୁତ ଜିନିଷ ସେ କହିବ, ଆପଣମାନେ ଦେଖିବେ ହେଲା। ମୁଁ ସେଇ ଭିଡ଼ିଓଟା ଏବେ ବନଉଛି। କ'ଣ? ହଁ, ଆଉ ଏଇଟା? ହଁ, ଆଉ ଏଇଟା? ଆଉ ଆଇସ୍କ୍ରିମ୍ କାହିଁ ବାବା? କୋଉଠି ଆଇସ୍କ୍ରିମ୍ ଦେଖ, ଆଇସ୍କ୍ରିମ୍ ସେଇଟା। ହଁ, ଆଉ ଏଇଟା କ'ଣ? ଏଇଟା କ'ଣ? ଆମ୍, ମାନେ ଆମ୍ବ। ଫୁଲ ଏଇଠି ନାହିଁ, ଏଇଟା ଆମ୍ବ। ଏଇଟା କ'ଣ? ଇଏ ବି ପପି, କାରଣ ପପି ଭଳିଆ ଦେଖାଯାଉଛି, ଇଏ ବି ପପି। ହଉ, ଆଉ ଦେଖିବା। ଏଇଟା ପୋକ ହେଲା। ହଉ, ଆଉ ପେନ୍ କାଇଁ? ପେନ୍ କାଇଁ? ଆଉ ଏଇଟା କ'ଣ? ଗାଡ଼ି। ହଁ, କଣ ଏଇଟା? ଭେଣ୍ଡି। କୋଉଠି ଆମ? କୋଉଠି? ଏଇଠି ଆମ। ଆଉ ପପି କୋଉଠି? ଏଇଠି ପପି। କାଇଁ ପୋକ କାଇଁ? ମିଟୁ କହୁଛି ହେଲା, ତା ପାଟିରେ ପଶୁନି, ପିପି କହୁଛି। ଆଉ ବାବା ଶୁଣିଲୁ, ଏପଟକୁ ଆ, ଏପଟେ। ଆଉ ଝିଟି ପିଟି କାଇଁ ଦେଖେଇଲୁ? ଏଇଠି ଦେଖିଲୁ, ଝିଟି ପିଟି କାଇଁ? ଝିଟି ପିଟି କାଇଁ? କୋଉଠି ଝିଟି ପିଟି? ତ ବହି କାଇଁ? ହଁ, ପଢିଦେଲୁ, ବହି ପଢିଦେ। କ ଆପେଲ, ବାନାନା, କ୍ୟାଟ୍, ଡଗ୍। ହଁ, ଆଉ ଫୁଲ କାଇଁ? ଫୁଲ କାଇଁ? ଫୁଲ? ହଁ, ଆଉ ପପି କାଇଁ? ପପି, ପପି ନାହିଁ। ଆଉ ମିଟୁ କାଇଁ? ମିଟୁ ଏଇଠି। ତାକୁ ଥରେ କହିଥିଲି, ମନେ ରଖିଛି।
ସନ୍ଧ୍ୟାବେଳ ହେଇଗଲାଣି, ସିନୁ ରୋଷେଇରେ କ'ଣ କରୁଛି ଦେଖିବା। କ'ଣ କରୁଛ ସିନୁ?
ରୁଟି।
ଓହୋ।
ନିଜେ ଏଠି ଚକଟିକି ବେଲିକି ଯାଇଛ। ସେ ଚକଟିକି ବେଲିକି ଗଲେ, ମୁଁ ଏଠି ରୁଟି ସେକି ଦେଉଛି, ତାପରେ ଆଳୁ ତରକାରୀ ହବ। ଆଉ ଗୋଟେ ଜିନିଷ ଦେଖାଉଛି ତୁମକୁ। ମୁଁ ରୁଟିଟା ଓଲଟେଇବି, ମୁଁ ପଡ଼ିଯିବ। ଆଉ ଏଇ ଦେଖନ୍ତୁ, ବସା ଦହି, ବସା ଦହି। ୟାକୁ ଗୋଳେଇକି ଆଜି ମୁଁ ପୁଣି ଘିଅ ବାହାର କରିବି। ପୂର୍ବ ଥର ବାହାର କରିଥିଲି, ତ ଗୋଳେଇକି ବାହାର କରିବି। ଆଉ ତ ଏଇଟା ସାରିଦିଏ, ଦେନ୍ ଏଇଟା ଗୋଳେଇବି, ପରେ କଥା ହେବି ତାପରେ। ଆଉ
ଓଡ଼ିଆ ବ୍ଲଗର ଜସ୍ମିନ୍, କ'ଣ କରୁଛ?
ଦହି ଗୋଳଉଛି।
ଦହି ଗୋଳଉଛ?
ଲହୁଣୀ ବାହାର କରି ଘିଅ ବାହାର କରିବି।
ଘିଅ କରିବ?
ଦେଖ ଏଇଠି କେମିତି ବସୁଛି।
କେମିତି କରିବ?
ଦେଖ ଲୋ ଏଇଠି।
କୋଉଠି?
ଲହୁଣୀ ବାହାର କରି ଘିଅ କରିବି। ଏଗୁଡ଼ା ସବୁ ଲହୁଣୀ, ଦେଖିଲ ତ?
ଲହୁଣୀରୁ କ'ଣ ହୁଏ?
ଘିଅ। ଗୁଆ ଘିଅ।
ତାପରେ ତାକୁ ଖାଇଦବ?
ହଁ, ଖାଇବା ପାଇଁ ତ ସବୁ।
ଦେଇନଥିଲ?
ଆଉ ତାପରଦିନ ଦେଇନଥିଲି, ତାପରେ ପଖାଳରେ ପକେଇ ବି ଖାଇଥିଲେନି। ଫାର୍ଷ୍ଟ ଟାଇମ୍ ଗୋଳଉଛ ନା?
ହୁଁ।
କେମିତି ଲାଗୁଛି? କେମିତି ଲାଗୁଛି?
ଲାଗୁଛି ତ କେମିତି ମୁଁ କହିପାରିବିନି, କିନ୍ତୁ ନୂଆ ନୂଆ ଲାଗୁଛି।
ଏଇ ସବୁ ଲହୁଣୀ ବାହାର କରିସାରିଲାଣି ନା? ଏଇ କେତେ ଜୋର ଗୋଳଉଛ। ଆଜି ଫାର୍ଷ୍ଟ ଟାଇମ୍ ଦହି ଗୋଳଉଛନ୍ତି, ଭଲ ଲାଗୁଛି ନା? ମୁଁ ଖାଇଦେଲି ତମ ପାଇଁ।
ମୋ ପାଇଁ ଖାଇଦଉନ ରାତିରେ।
ହଁ, ଖାଇଦେବି।
ମୋ ପାଇଁ ଅଫିସ ବେଳେ କାମ ଗୁରା କରିଦଉନ, ମୁଁ ଟିକେ ଶୋଇପଡ଼ନ୍ତି।
ନାଇଁ, ସେଇଟା କରିବିନି। ନାନୀ ଏଇଠି ବନଉଛନ୍ତି ଚା। ଏଇଠି ଚା ବନଉଛି, ଆଉ ଲହୁଣୀ ଏତିକି ବାହାରିଲା ତ ମୁଁ ଏଇଠି ତାକୁ ଘିଅ ବସେଇ ଦେଇଛି। ଏଇଠି ଏବେ ଘିଅ ହେଇଯାଇଛି ରେଡ଼ି।
ସବୁ କାମ ଶେଷ। ମିଷ୍ଟର ଆଉ ନନା ବସି ଗେମ୍ ଖେଳୁଛନ୍ତି। ନାନୀ ଅଲରେଡ଼ି ପୁଅକୁ ଶୁଆଇ ସାରିଲେଣି। ଆଉ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବାକୁ ଆସିଲି। ବାସ୍, ଆଜିର ରୁଟିନ୍ଟା କେମିତି କ'ଣ ଥିଲା ସେଇଟା ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ନୂଆ ଚ୍ୟାନେଲ୍ ଯେଉଁଟା କମେଡ଼ି ଚ୍ୟାନେଲ୍ ଅଛି ଲିମୋ, ଆପଣ ଯଦି ତାକୁ ଦେଖିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଚେକ୍ କରନ୍ତୁ ଆଉ ଲିଙ୍କ୍ରେ ଯାଇ ମୋ ଚ୍ୟାନେଲ୍ ଦେଖିନିଅନ୍ତୁ। ଆଉ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିପାରିବେ ଭଲ ଲାଗିଲେ। ଯଦି ଟିକେ ଟିକେ ହସିବେ ନା ତ ପ୍ଲିଜ୍ ଲାଇକ୍ କରିଦେବେ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଟାଟା, ବାଏ।